ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁସୂୟା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇକି ଦେଖାଇବୁ ଚାଉମିନ ରେସିପି। ଆଉ ଚାଲନ୍ତୁ, ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ଆଉ ଚାଉମିନ ରେସିପି କେମିତି ହେଇଛି, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଆଉ ଚାଉମିନ ରେସିପି କେମିତି ହେଇଛି, ଘରେ ପ୍ରସ୍ତୁତ କରିକି ଟେଷ୍ଟ କରି ଜଣାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ଭାଉଜଙ୍କର ଚାଉମିନ ରେସିପି। ଦେଖନ୍ତୁ, ଭାଉଜ ବର୍ତ୍ତମାନ ଚାଉମିନ ପ୍ୟାକେଟ୍ ଫାଡ଼ି ଚାଉମିନ କଢ଼େଇରେ ପକାଉଛନ୍ତି। ଦେଖନ୍ତୁ।
ଗଳ୍ପଟା।
ଦେଖନ୍ତୁ, ଭାଉଜ ବର୍ତ୍ତମାନ କଢ଼େଇରେ ଚାଉମିନ ପକାଉଛନ୍ତି ସିଝେଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାଉମିନ ବର୍ତ୍ତମାନ ସିଝିବ। ଚାଲନ୍ତୁ ଦେଖିବା ୟା ପାଇଁ ପରିବା ଆଉ ମସଲା କେମିତି ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଚାଉମିନ ପାଇଁ ପିଆଜ କଟାଯାଉଛି। ଏଠି ଦେଖନ୍ତୁ, ଟମାଟୋ, କ୍ୟାପ୍ସିକମ୍, ପିଆଜ ଆଉ ଗାଜର। ଦେଖନ୍ତୁ, ପିଆଜରୁ ଚୋପା ଛଡ଼ା ଯାଉଛି, ତାକୁ କଟା ହେଲା। ଦେଖନ୍ତୁ, ବର୍ତ୍ତମାନ ପିଆଜ, ଟମାଟୋ, କ୍ୟାପ୍ସିକମ୍, ଗାଜରକୁ ଗୋଟେ ପ୍ଲେଟରେ ରଖାହେବ। ଦେଖନ୍ତୁ, ପତ୍ରକୋବିକୁ କେମିତି କଟା ହେଉଛି ବର୍ତ୍ତମାନ ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ପିଆଜ, ଗାଜର, ଟମାଟୋ, କ୍ୟାପ୍ସିକମ୍, ବନ୍ଧାକୋବି ବର୍ତ୍ତମାନ କଟା ହେଇକି ରଖାହେଉଛି। ଦେଖନ୍ତୁ ଆପଣମାନେ, ବନ୍ଧାକୋବି, ପତ୍ରକୋବି କଟା ହେଇ ରଖାହେଉଛି। ଦେଖନ୍ତୁ, ଚାଉମିନରେ ବର୍ତ୍ତମାନ ପାଣି ଦିଆହେଲା।
ଥଣ୍ଡା ପାଣି।
ଥଣ୍ଡା ପାଣି ଦିଆହେଲା।
ହେଇଗଲା।
ବର୍ତ୍ତମାନ ସିଝି ସାରିଛି, ତାକୁ ଥଣ୍ଡା ହେବା ପାଇଁ ଥଣ୍ଡା ପାଣି ଚାଉମିନରେ ଦିଆହେଲା। ଦେଖନ୍ତୁ, ଚାଉମିନକୁ ବର୍ତ୍ତମାନ ଭାଉଜ ଛାଣୁଛନ୍ତି। ପାଣି ତକ ସବୁ ତଳେ ପଡ଼ିଯାଉଛି। ଦେଖନ୍ତୁ। ଦେଖନ୍ତୁ, କଢ଼େଇକି ବର୍ତ୍ତମାନ ଗରମ କରାହେଉଛି। ଦେଖନ୍ତୁ, ତାପରେ ତେଲ ପକା ହେବ। ଦେଖନ୍ତୁ, ବର୍ତ୍ତମାନ କଢ଼େଇରେ ତେଲ ପକା ହେଲା ଘରୋଇ ଷ୍ଟାଇଲରେ। ଚାଉମିନ ପ୍ରସ୍ତୁତ ପାଇଁ କଢ଼େଇରେ ଏବେ ତେଲ ପକା ହେଲା। ଦେଖନ୍ତୁ।
ତାପରେ ଜିରା।
ତାପରେ ଦେଖନ୍ତୁ, ଜିରା ପକାଇଲେ ଭାଉଜ। ତାପରେ କ'ଣ ପକାଇବେ ଦେଖିବା।
ଆଉ କଞ୍ଚା।
ତାପରେ ପିଆଜ ଓ କଞ୍ଚା ଲଙ୍କା ପକା ହେଉଛି, ଦେଖନ୍ତୁ। ଦେଖନ୍ତୁ, ଭାଉଜ ବର୍ତ୍ତମାନ ପିଆଜ, ଜିରା, କଞ୍ଚା ଲଙ୍କାକୁ ଘାଣ୍ଟୁଛନ୍ତି। ଦେଖନ୍ତୁ, ଆଗରୁ ଯେଉଁ ପରିବା କଟା ହେଇଥିଲା ଚାଉମିନ ବନା ହେବା ପାଇଁ, ବର୍ତ୍ତମାନ ଏଠି ପ୍ରସ୍ତୁତ ହେଇକି ଥୁଆ ହେଇଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଥିବା ମସଲା, ପନିପରିବା ଏବେ ପକା ହେଉଛି କଢ଼େଇରେ। ଭାଉଜ ପକାଉଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଟମାଟୋ ପକାଇଲେ ଭାଉଜ, ଦେଖନ୍ତୁ। ଗାଜର ପକାଉଛନ୍ତି ଭାଉଜ। ତାପରେ ଟମାଟୋ ପକାଉଛନ୍ତି, ଦେଖନ୍ତୁ। ତାପରେ କ୍ୟାପ୍ସିକମ୍ ପକା ହେବ। ଦେଖନ୍ତୁ, ସବୁ ପକା ହେଇସାରି ଘଣ୍ଟା ହେଲାଣି। ଏବେ ଭାଉଜ ବଢ଼ିଆ ଭାବରେ ଘାଣ୍ଟୁଛନ୍ତି, ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଦେଖନ୍ତୁ, ସ୍ୱାଦ ପାଇଁ ଲୁଣ ପକା ହେଉଛି, ଦେଖନ୍ତୁ। ସ୍ୱାଦ ଅନୁସାରେ ଲୁଣ ଦିଆଗଲା। ତାପରେ ଦେଖନ୍ତୁ, ହଳଦୀ ଗୁଣ୍ଡ ପକା ହେଲା।
ତାପରେ ଲଙ୍କାଗୁଣ୍ଡ।
ତାପରେ ଭାଉଜ ଦେଖନ୍ତୁ, ଲଙ୍କା ଗୁଣ୍ଡ ପକା ହେଉଛି, ଦେଖନ୍ତୁ। ଭାଉଜ ଲଙ୍କା ଗୁଣ୍ଡ ପକାଉଛନ୍ତି। ଭାଉଜଙ୍କ ଚାଉମିନ କେମିତି ଲାଗିଲା, କମେଣ୍ଟ ଆଉ ସେୟାର କରିକି ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯିଏ ଯିଏ ନୂଆ ଆସିଛନ୍ତି। ଆଉ ଏ ରେସିପିକୁ ଲାଇକ୍ କରିଦେବେ। ଦେଖନ୍ତୁ, ଭାଉଜ ବଢ଼ିଆ ଭାବରେ ଘାଣ୍ଟୁଛନ୍ତି।
ଘୋଡ଼ା।
ଦେଖନ୍ତୁ, ତାପରେ ଢାଙ୍କୁଣୀ ଦିଆଗଲା। କିଛି ସମୟ ପରେ ମସଲା ସବୁ ରେଡ଼ି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ସବୁ ରେଡ଼ି ହେଇଗଲାଣି। ଯେଉଁ ପରିବା କଟା ହେଇକି ପକା ହେଇଥିଲା କଢ଼େଇରେ, ସବୁ ସିଝି ସାରିଲାଣି। ବର୍ତ୍ତମାନ ଭାଉଜ ଆଉ ଟିକେ ତାକୁ ଘାଣ୍ଟି ଦେଉଛନ୍ତି, ଦେଖନ୍ତୁ।
ତାପରେ
ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ବିଟ୍ ମସଲା ପକା ହେଲା।
ମିଟ୍।
ମିଟ୍ ମସଲା ପକା ହେଲା, ଦେଖନ୍ତୁ। ଭାଉଜ ପକାଉଛନ୍ତି ମିଟ୍ ମସଲା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଭାଉଜ ପାସ୍ତା ମସଲା ପକାଉଛନ୍ତି। ଦେଖନ୍ତୁ, ତାପରେ ଘଣ୍ଟା ହେଉଛି। ଏଇଟା ଘରୋଇ ରେସିପି କରାହେଉଛି, ଘରୋଇ ଷ୍ଟାଇଲ୍ ରେସିପି।
ଟମାଟୋ।
ତାପରେ ଟମାଟୋ ପକା ହେବ।
କାଚ।
ଟମାଟୋ କାଚପ୍। ତାପରେ ଦେଖନ୍ତୁ, ଚିଲି ସସ୍ ପକା ହେଉଛି। ବର୍ତ୍ତମାନ ଦେଖନ୍ତୁ, ଘଣ୍ଟା ହେଉଛି ଚାଉମିନକୁ। ଭଲ ଭାବେ ମିଶିଯାଉ। ମିଶିଗଲା ପରେ ଟେଷ୍ଟି ଲାଗିବ। ଦେଖନ୍ତୁ, ଆଗରୁ ସିଝା ହେଇଥିବା ଚାଉମିନକୁ ବର୍ତ୍ତମାନ ଏବେ ମସଲାରେ ପକାହେବ।
ଅଳ୍ପ ଅଳ୍ପ ପଡ଼ୁଥିବ, ଘଣ୍ଟା ହେଉଥିବ।
ଅଳ୍ପ ଅଳ୍ପ ପକାଇ ତାକୁ ବର୍ତ୍ତମାନ ଘଣ୍ଟା ହେବ।
ଦେଖନ୍ତୁ, ଭାଉଜ ବଢ଼ିଆ ଭାବରେ ଘାଣ୍ଟୁଛନ୍ତି, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସବୁତକ ଚାଉମିନ ପକା ହେଇ ଭାଉଜ ବଢ଼ିଆ ଭାବରେ ଘାଣ୍ଟୁଛନ୍ତି। ଦେଖନ୍ତୁ ଆପଣମାନେ, ଭାଉଜଙ୍କ ଚାଉମିନ କେମିତି ଲାଗିଲା କମେଣ୍ଟ ସେୟାର କରି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ।
Hello friends. ମୁଁ ପଳଉଛି, କହ।
ଏରେ ଅଣ୍ଡା ମାର ରେ, ଅଣ୍ଡା ମାର। ଏମିତି ରେସିପି ବାଲା ଚ୍ୟାନେଲ ବାଲା ହେଇଛନ୍ତି ଏମାନେ।
ତମେ କହିଦିଅ। ବର୍ଷା କହ, ବର୍ଷା କହିଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ମା ବାଢ଼ୁଛନ୍ତି। ଦେଖନ୍ତୁ, ଚାଉମିନକୁ କେମିତି ବାଢ଼ା ହେଉଛି ଦେଖନ୍ତୁ।
ଖାଇବାଟା କେମିତି ଲାଗିଲା?
ଦେଖନ୍ତୁ, ଭାଉଜ ତିଆରି ଥିଲେ, ଏଇ ଭାଉଜ ତିଆରି ଥିଲେ। ଦେଖନ୍ତୁ। ଦେଖନ୍ତୁ, ଭାଉଜଙ୍କର ଶାଶୁଙ୍କୁ ଦେଖନ୍ତୁ।
ଦିଅ ଦିଅ ଦିଅ।
ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଚାଉମିନରେ ପିଆଜ ସଜା ହେଉଛି। ସୁନ୍ଦର ଦିଶିବା ପାଇଁ ପିଆଜ ସଜା ହେଉଛି। ଦେଖନ୍ତୁ ଆପଣମାନେ, ଭାଉଜ ସଜାଉଛନ୍ତି। ଦେଖନ୍ତୁ, ସବୁ ପ୍ଲେଟରେ ବର୍ତ୍ତମାନ ପିଆଜ ସଜା ସରିଲାଣି। ଦେଖନ୍ତୁ, ଚିଲି ସସ୍ ବର୍ତ୍ତମାନ ପକା ହେଲା।
ଏଟା ବଢିଆ 15 ଟଙ୍କା। ଏଟା ବଢିଆ 15 ଟଙ୍କା।
15 ଟଙ୍କାଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ସସ୍ ବର୍ତ୍ତମାନ ପକା ହବ। ମୋଟା ଦେ। ମୋଟା।
ଫଟୋ ଦେଇ ଜାଣିଛୁ ବୋଲେ ବି ଭଲ ଲାଗତା ଯେ। ଗୋଟେ ଫଟୋ ଦେଇତୁ ବୋଲେ ବି ଭଲ ଲାଗତା। ଭାଇ ଖାଇ I.
ସମସ୍ତେ ଯିଏ ଯାହା ଟେଷ୍ଟ କର, ମୋଟା ଆଡ଼େ ଦେଇଦିଅ।
ତାପରେ କହିବେ, ଏଇଟା କଣ କରୁଛୁ? ବର୍ତ୍ତମାନ ଚାଉମିନ ଖାଲି ପେଟକୁ ଯିବ।
ରୁହ।
କମେଡି।
ମୁଁ ପଚାରିବି ହେଲା ଟେଷ୍ଟ। ଏ ତୁ ଲାଇନରେ ସେପଟେ ବ।
ମତେ ନା ପଚାରିବୁ, ମତେ ନା।
ମାଙ୍କୁ ପଚାରିବ। ଆସିବ ଭାଇ, ଆସିବ। ଏ ମା, ମୋ ମିଟୁ ମାନଙ୍କୁ ଦିଆହେଇନି ଲୋ। ଆଣେ ଆଣେ, ଏପଟକୁ ଆଣେ, ଏପଟକୁ ଆଣେ।
ଦେ ଦେ, ମିଟୁ ମାନେ ଆଡଭର୍ଟାଇଜ ହେବେ, ଆସ ଆସ।
ପାଣି ଟିକେ ଦେଲେ।
ହେନୁ ଥାଉ, ଆଣେ ପଡବା ତୋରେ।
ନାଇଁ, ଟିକେ ଘୁଚା।
ଏ ତୁଇ ମୁହଁ ଦେଖା, କହ।
ନାଇଁ ବେ, ନାଇଁ ବେ।
ଦେଖନ୍ତୁ ଦେଖନ୍ତୁ, ବର୍ଷା ବର୍ତ୍ତମାନ ଫାଷ୍ଟ ଫୁଡ ଖାଉଛି।
ମୋ ପାଖକୁ ଦେ, ମିଟୁ ମାନଙ୍କୁ ଦେ। ଆଣ, କାମୁଡ଼ିବେନି, ଆଣେ।
ଫ୍ରେଣ୍ଡସ୍, ମା ବର୍ତ୍ତମାନ ମିଟୁମାନଙ୍କୁ ଚାଉମିନ ଦେଉଛି। ବର୍ତ୍ତମାନ ମିଟୁମାନେ ଟେଷ୍ଟ କଲେଣି। ଆପଣମାନେ ବି ଘରେ ପ୍ରସ୍ତୁତ କରି ଜଣାନ୍ତୁ କେମିତି ହେଇଛି ଚାଉମିନ।
ଆଉ କମେଣ୍ଟ, ସେୟାର କରି ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ମିଟୁମାନେ କି ସୁନ୍ଦର ଭାବରେ ଚାଉମିନକୁ ଖାଇଲେଣି। ମିଟୁମାନେ, କେମିତି ଲାଗୁଛି?
ଇଆଡ଼େ ଉଠାନି।
ତତେ କେମିତି ଲାଗୁଛି?
ମିଟୁ।
ମିଟୁ।
ମିଟୁ ରେ।
ଦେଖନ୍ତୁ, ଘରେ ସମସ୍ତେ ଖାଉଛନ୍ତି। ଦେଖନ୍ତୁ ଚାଉମିନ। ଭାଉଜ ଦେଖନ୍ତୁ, ଲମ୍ବା ଆଣ୍ଠୁଏ ଓଢ଼ଣା ଦେଇକି ବସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଖାଉଛି। ଦେଖନ୍ତୁ, ଆପଣମାନେ ଘରେ ପ୍ରସ୍ତୁତ କରି ଖାଇସାରି ଜଣାଇବେ ଚାଉମିନ କେମିତି ହେଇଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ତ ଆଜିର ରେସିପି ଏତିକି।